ଓଡିଶା ଠିକା କର୍ମଚାରୀ ସଂଘର ଅସହଯୋଗ ଆନ୍ଦୋଳନ। ଆଜି ଓଡିଶା ଠିକା କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରିବା ସହିତ ସାମୂହିକ ଭାବରେ ଭୋଟ ବର୍ଜନ କରିବା ନିଷ୍ପତ୍ତି ପରିପ୍ରେକ୍ଷୀରେ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ 18 ବର୍ଷ କାଳ ନିରବଚ୍ଛିନ୍ନ ଓ ନିରନ୍ତର ସେବା ଯୋଗାଇ ସ୍ୱାସ୍ଥ୍ୟ ସେବାରେ ଭାରତ ମାନଚିତ୍ରରେ ଓଡ଼ିଶାକୁ ଚିହ୍ନଟୀକରଣରେ 1 ନମ୍ବର, ମାତୃ ଓ ଶିଶୁ ମୃତ୍ୟୁ ରୋକିବାରେ 1 ନମ୍ବର, ମ୍ୟାଲେରିଆ ନିରାକରଣରେ 1 ନମ୍ବର, ଟିବି ଓ କୁଷ୍ଠରୋଗ ନିରାକରଣରେ ଅଗ୍ରଣୀ ରାଜ୍ୟ ଭାବରେ ମନୋନୀତ ହୋଇପାରିଛି। ଏତଦ୍ ବ୍ୟତୀତ କାୟାକଳ୍ପ ଜାତୀୟ ସ୍ତରରେ ଗୁଣବତ୍ତା ମାନଦଣ୍ଡ ହାସଲ କରିବାରେ ଆମ ରାଜ୍ୟର ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ଓ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥିବା 10,500 ଠିକା କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ରଖି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସ୍ୱାସ୍ଥ୍ୟ ବିଭାଗ ଠକି ଚାଲିଛି। ଏହି କର୍ମଚାରୀ ଏବଂ ତାଙ୍କ ପରିବାର ହତାଶ ଭାବରେ ଜୀବନ ନିର୍ବାହ କରି ଚାଲିଛନ୍ତି। ପରିଶେଷରେ ଏଥିରେ ଅତିଷ୍ଠ ହୋଇ ସମସ୍ତ ଠିକା କର୍ମଚାରୀ ସରକାରୀ କାର୍ଯ୍ୟରେ ଅସହଯୋଗ କରିବା ସହିତ ତାଙ୍କ ପରିବାର ସଦସ୍ୟ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ମାରକପତ୍ର ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଭାପତି ଜ୍ୟୋତିରଞ୍ଜନ ଶତପଥୀ, ସମ୍ପାଦକ ବିଜୟଲକ୍ଷ୍ମୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଟି ନାରାୟଣ ରାଓ, ଅଶୋକ ସାହୁ, ଦୁଃଖୀଶ୍ୟାମ ପଟ୍ଟନାୟକ ସହିତ ଅନ୍ୟ ସଦସ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।